ସମସ୍ତଙ୍କୁ ନମସ୍କାର ଓ ପୁଣି ଥରେ ମୋ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଶାନ୍ତିରେ ଅଛନ୍ତି ଆଉ ଧର୍ମର ରାସ୍ତାରେ ଆଗକୁ ବଢ଼ୁଛନ୍ତି। ଆଜି ମୁଁ ପୁଣି ଥରେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ଅଧ୍ୟାୟ ନେଇକି ପ୍ରସ୍ତୁତ ହେଇଯାଇଛି। ଦର୍ଶକ ବନ୍ଧୁ, ଏଇଆ ଦେଖାଯାଉଛି କି ଆଜିକାଲି ପ୍ରାୟ ଲୋକ ଭଗବାନଙ୍କ ନାଁରେ ବିବାଦରେ ପଡ଼ୁଛନ୍ତି। ବାସ୍ତବରେ ଯଦି ବି ଭଗବାନ ଅଛନ୍ତି, ତାଙ୍କ ମଧ୍ୟରେ କେବେ ବି ବିବାଦ ନାହିଁ। ଏ ବିବାଦ ସୃଷ୍ଟି କରିଛି ମଣିଷ। ଭଗବାନ ଅଛନ୍ତି କି ନାହାନ୍ତି ସେଟା ତ ଦୂରର କଥା, କିନ୍ତୁ ୟାକୁ ସୃଷ୍ଟି କିଏ କରିଛି? ମଣିଷ କରିଛି। ଆଉ ୟା ମଧ୍ୟରେ ସେମାନେ ବିବାଦ କରୁଛନ୍ତି। କେହି କହୁଛି ମୁଁ ଏଇ ଭଗବାନଙ୍କୁ ମାନୁଛି, ତ କେହି କହୁଛି ମୁଁ ସେଇ ଭଗବାନଙ୍କୁ ମାନୁଛି। କାହାର ପ୍ରତିକ୍ରିୟା ଥରେ ଉଗ୍ର ଭାବରେ ଦେଖାଯାଉଛି ତ କାହାର ପ୍ରତିକ୍ରିୟା ଉଦାରତାରେ ପ୍ରତିଫଳିତ ହେଉଛି। ମୁଁ ଠିକ୍ କହୁନି ବନ୍ଧୁଗଣ? ଶିବ କେବେ ବି କହିନାହାନ୍ତି ଯେ ମୁଁ ହେଉଛି ନାରାୟଣଠୁ ବଡ଼, ମୁଁ ହିଁ ସର୍ବଶ୍ରେଷ୍ଠ, କି କାହାକୁ ଦର୍ଶନ ଦେଇକିନି ଏମିତିଆ କଥା କହିନାହାନ୍ତି। ଏଇ କଥାଟା ନାରାୟଣ ଉପରେ ବି ଲାଗିବ। ନାରାୟଣ କେବେ ବି କହିନାହାନ୍ତି ଯେ ମୁଁ ଶିବଠୁ ବଡ଼ କି ଶିବ ମୋଠୁ ତଳେ। କ'ଣ କହିଛନ୍ତି ନା? ୟା ସହିତ ଆହୁରି ବି ଏମିତି ନାନା ଧରଣର କେତେ ସମ୍ପ୍ରଦାୟ, କେତେ ଭଗବାନ ଏମିତି ଜନ୍ମ ନେଉଛନ୍ତି। ଦିନ ପ୍ରତିଦିନ ସମୟ ସହିତ ନୂଆ ନୂଆ ଜନ୍ମ ହେଉଛି। ବାସ୍ତବରେ ଆମେ ଯେଉଁଟା ମୂଳ କାରଣ ତାହାକୁ ମିଟଉନାହୁଁ, ବାସ୍ କେବଳ ଆମେ ଭଲ କରୁଛୁ ବୋଲି ଔପଚାରିକତା ନାଁରେ, ଫର୍ମାଲିଟି ନାଁରେ ଭଗବାନଙ୍କ ପ୍ରତିଶ୍ରୁତି, ଭଗବାନଙ୍କ ପ୍ରମାଣ ଦେଇଦେଉଛୁ। ଠିକ୍ କହୁନି? ଆମର ମୂଳ କାରଣ ହେଉଛି ଅଜ୍ଞାନତା। ଅଜ୍ଞାନ ଯୋଗୁଁ ମଣିଷ କହୁଛି କି ସେଇ ଭଗବାନ ବଡ଼, ଏଇ ଭଗବାନ ବଡ଼, ନା ଇଏ ଏମିତିଆ ବିଚାରଧାରାର, ନା ଇଏ ଏମିତିଆ ବିଚାରଧାରାର। ବାସ୍ତବରେ ସମସ୍ତେ ଏକି, କିନ୍ତୁ ସମୟ, ଦେଶ, କାଳ, ପରିସ୍ଥିତି ଅନୁସାରେ ସବୁକିଛି ବଦଳିଯାଏ। ଉଦାହରଣ ଯେମିତି ନିଜକୁ ନିଅନ୍ତୁ ନା, ଯେମିତି ଆମେ ଗୋଟେ ସେଇ ମଣିଷ, କିନ୍ତୁ କାହା ପାଇଁ ଭାଇ, କାହା ପାଇଁ ପିତା, କାହା ପାଇଁ ସାଙ୍ଗ, କାହା ପାଇଁ ଶିଷ୍ୟ, ଏମିତି ନାନା ଧରଣର ଆହୁରି କେତେ ସମ୍ପର୍କ ଅଛି ଆଉ ହବ ବି। କିନ୍ତୁ କ'ଣ ମୁଁ ବଦଳି ଯାଉଛି? ନା, ମୁଁ କେବେ ବି ବଦଳୁନି। ମୁଁ ଯୋଉଆକୁ ସେଇଆ ରହୁଛି, କିନ୍ତୁ ମୋ ସମ୍ପର୍କଟା ବଦଳି ଯାଉଛି। ଅର୍ଥାତ୍ ମୁଁ ଯୋଉଆକୁ ସେଇଆ ରହୁଛି, କିନ୍ତୁ ମୋର କାହା ସହିତ ସମ୍ପର୍କ ରହୁଛି ଆଉ ଯାହା ସହିତ ସମ୍ପର୍କ ରହୁଛି ତଥା ମୋ ସାମ୍ନାରେ ଠିଆ ହେଇଥିବା ମଣିଷର ଦୃଷ୍ଟିକୋଣଟା ମୋ ପ୍ରତି କେମିତି, ସେମିତିକା ସମ୍ପର୍କ ଗଢ଼ି ଉଠେ। ଠିକ୍ କହୁଛି ନା? ଆଉ ଯେମିତିକା ସମ୍ପର୍କ ସେମିତିକା ମର୍ଯ୍ୟାଦା ହେଇଥାଏ। ଆପଣ ଶିଷ୍ୟ ହୋଇକି ଗୁରୁଙ୍କ ସାମ୍ନାରେ ଯେମିତି ଆଚରଣ ସମ୍ମାନ ଦେଖାଇବେ, ସାଙ୍ଗ ସହିତ ତାଠୁ ଟିକେ ହାଲକା ସମ୍ମାନ ତଥା ଖୋଲାପଣ ଦେଖାଇବେ। ଠିକ୍ କହୁଛି ନା? ସାଙ୍ଗ ସହିତ ଟିକେ ଅଧିକ ମିତ୍ରତା ହେବ, ଗୁରୁଙ୍କ ସାମ୍ନାରେ ସେମିତି ମିତ୍ରତା ହେଇପାରିବ ନାହିଁ। ଆଉ ବାସ୍ତବରେ ଗୁରୁ କିଏ? ଗୁରୁ ସିଏ ଯିଏ ଆମର ଭିତର ଅନ୍ଧକାରକୁ କାଟିଦିଏ, ଆମର ଭିତରେ ପ୍ରକାଶ ଆଣେ, ତାକୁ ଗୁରୁ କୁହନ୍ତି। ବେତନ ଭୋଗକାରୀ ବନେଇବା ଗୁରୁ ନୁହେଁ। ଶିକ୍ଷାରୁ ଆମେ ଜୀବିକା ଉପାର୍ଜନ କରିବା ହେତୁ ସାମର୍ଥ୍ୟଶାଳୀ ହେଇଯାଉ। ହଁ, ତୁରନ୍ତ ହେଉନି, କିଛି ସମୟ ଲାଗିଥାଏ, କିନ୍ତୁ ଜ୍ଞାନ ତାଠୁ ଉପରେ ଉଠେ। ଆଉ ଗୁରୁଙ୍କ କ୍ଷେତ୍ର ହେଉଛି ଜ୍ଞାନମୟ। ସବୁ ଗୁରୁ ଶିକ୍ଷକ ହେଇପାରିବେ, କିନ୍ତୁ ସବୁ ଶିକ୍ଷକ ଯେ ଗୁରୁ ହେଇପାରିବେ ନା। ବାସ୍ତବରେ ଆମ ଭାରତୀୟ ସଂସ୍କୃତି କ'ଣ ଥିଲା? ଗୁରୁକୁଲର ପରମ୍ପରା, ଗୁରୁ ଶିଷ୍ୟର ପରମ୍ପରା। କିନ୍ତୁ ଆଜି କ'ଣ ଅଛି? ଆମେ ତ କେବଳ ନାଁ ଅନୁସାରେ କହୁଛେ ଗୁରୁ, କିନ୍ତୁ ସେ ଗୁରୁ ନୁହନ୍ତି। ଗୁରୁ ବିଦ୍ୟାର ବିନିମୟ କରିନଥାଏ, ବିଦ୍ୟାର ଦାନ କରିଥାଏ। ଠିକ୍ କହୁଛି ନା? ଆଉ ସେଇ ଦାନ ପାଇଁ ଶିଷ୍ୟ ତା ଯୋଗୁଁ ପାରିଶ୍ରମିକ ଦେଇନଥାଏ, ବରଂ ସେ ଗୁରୁର ପ୍ରତିଭା ଆହୁରି ଆଗକୁ ଯାଉ, ସେ ଗୁରୁର ଖ୍ୟାତି ଆହୁରି ବଢ଼ୁ, ସେ ଗୁରୁ ଆହୁରି ସମସ୍ତ ଏମିତି ଯେମିତି ନିଜକୁ ଜ୍ଞାନମୟ କରାଇଲେ ଅଲଗା ଲୋକକୁ ବି ଜ୍ଞାନମୟ କରନ୍ତୁ, ଦୁନିଆର ଅନ୍ଧକାର ଦୂର କରନ୍ତୁ। ସେଇଥିପାଇଁ ଆମେ ତାକୁ ପାରିଶ୍ରମିକ ନୁହେଁ, ବରଂ ଦାନ ଦେଇଥାଉ ଆମ ସାମର୍ଥ୍ୟ ହିସାବରେ। କିନ୍ତୁ ଆଜି କ'ଣ ଦାନ ସମ୍ଭବ ନା? ସମ୍ଭବ ନୁହେଁ। କିନ୍ତୁ କାହିଁକି ସମ୍ଭବ ନୁହେଁ? କାହିଁକି ନା ଆଜି ପୁଞ୍ଜିବାଦୀର ସଭ୍ୟତା। ଦେଖନ୍ତୁ, କୌଣସି ବି ସଭ୍ୟତା ନା ପୂର୍ଣ୍ଣତା ଠିକ୍ ନା ପୂର୍ଣ୍ଣତା ଭୁଲ। ବାସ୍ତବରେ ସବୁର ପଛରେ ବୋଧ ଥିବା ଦରକାର, ସତ୍ୟାପନ ହେବା ଦରକାର। ସତ୍ୟ ଆଧାରିତ ସବୁକିଛି ଠିକ୍, କିନ୍ତୁ ଅସତ୍ୟ ଆଧାରିତ ଚାହେ ସଭ୍ୟତା ହେଉ, ମଣିଷ ହେଉ, ସମାଜ ହେଉ, ସଂସ୍କୃତି ହେଉ, ସବୁକିଛି ଭୁଲ। ଏଇଆ କହିଦେବା ଭୁଲ ହେବ କି ଆମର ଯାହା କିଛି ପୂର୍ବରୁ ଥିଲା, ପ୍ରାଚୀନ କାଳରେ ଥିଲା, ସବୁ ଠିକ୍? ନା ନା ନା। ଆଉ ଏଇଆ ବି କହିଦେବା କେବେ ଉଚିତ ହେବ ନାହିଁ କି ଏବେ ଯାହା ଅଛି ତାହା ହିଁ ସମୟ ଅନୁସାରେ ଠିକ୍। ନା ନା, ସମୟ ଅନୁସାରେ ବଦଳିବା ଅବଶ୍ୟ, କିନ୍ତୁ ତା କେନ୍ଦ୍ରରେ, ତା ପଛରେ ଆଉ ତା ଆଗରେ ବୋଧ ଥିବା ଦରକାର, ଜ୍ଞାନ ଥିବା ଦରକାର, ମଣିଷ ସମାଜର ବାସ୍ତବିକ ଉନ୍ନତ ଥିବା ଦରକାର, ରାଷ୍ଟ୍ରର ପ୍ରଗତି ଥିବା ଦରକାର। ଠିକ୍ କହୁନି ବନ୍ଧୁଗଣ? ନିଜକୁ ପଚାରନ୍ତୁ। ବାସ୍ତବରେ ଆମ ଇନ୍ଦ୍ରିୟ ଗୁଡ଼ାକ ସବୁ ବାହାରକୁ ଦେଖିବା ପାଇଁ ହେଇଛି, ସେଥିପାଇଁ ଆମେ ସ୍ୱାଭାବିକ ବହିର୍ମୁଖ ହେଇଥାଉ। ଆମେ ଆମ ନିଜର ଅନ୍ତଃକରଣ ଦର୍ଶନ କରିପାରୁନାହିଁ। ଆଉ ଯିଏ ଅନ୍ତଃକରଣକୁ ଦର୍ଶନ କରିଥାଏ, ସେ ସଦା ହିଁ ଶାନ୍ତ ରୁହେ, ସଦା ହିଁ ସୁଖୀ ରୁହେ, ସଦା ହିଁ ଆନନ୍ଦିତରେ ଜୀବନ ବିତାଏ। କିନ୍ତୁ ଆଜିର ଯେଉଁମାନେ ଆଦର୍ଶ ପାଲଟିଛନ୍ତି, ଅର୍ଥାତ୍ ସେମାନେ କର୍ମକୁଡ଼େ ହେଇଯାଇଛନ୍ତି। ଭଗବାନଙ୍କ ନାଁ ନେଇକି ଜପ ତପ ତ କରୁଛନ୍ତି, କିନ୍ତୁ କିଛି କର୍ମ କରୁନାହାନ୍ତି। କ'ଣ ଏହା ଠିକ୍? ନା। ବାସ୍ତବରେ ହୃଦୟରେ ପ୍ରେମର ଧାରା ବହାଇବା, ସମସ୍ତଙ୍କ ପ୍ରତି କରୁଣା ରଖିବା, ସଦ୍ଭାବନା ରଖିବା, ଭାଇଚାରା ରଖିବା, ଆଉ କର୍ମ କରି କରି ଅର୍ଥାତ୍ ଆଚରଣ ସହିତ ଉଚ୍ଚାରଣ ବି ରଖିବା। ଉଚ୍ଚାରଣରେ ଭଲ କଥା କହିବା, ଭଲ ଆଦେଶ ଦେବା, ଭଲ ଉପଦେଶ ଦେବା, କିନ୍ତୁ ଆଚରଣରେ ବି କରିବା। ନା କି ଏଇଆ କି ମୁଁ ଯାଇକି କିଛି ବି କର୍ମ କରିବି ନାହିଁ, ଖାଲି ଉଚ୍ଚାରଣ କରୁଥିବି। ବାସ୍ତବରେ ଉଚ୍ଚାରଣରେ ଟିକେ ପ୍ରଭାବ ପଡ଼ିଥାଏ, କିନ୍ତୁ ଆଚାରରେ ଅର୍ଥାତ୍ ଆଚରଣରେ ଜୀବନ ବଦଳିଥାଏ, ରାଷ୍ଟ୍ର ବଦଳିଥାଏ, ସମାଜ ବଦଳିଥାଏ। ଠିକ୍ କହୁନି ବନ୍ଧୁଗଣ? ଆଉ ସେଇ ଅଜ୍ଞାନୀ ମଣିଷଟା କ'ଣ ଜାଣିବ କି ଯେଉଁ ପ୍ରକାର ମାଟି ପିଣ୍ଡୁଲାଟିଏ ହେଇଥାଏ, ସେ ମାଟି ପିଣ୍ଡୁଲାରୁ ଆମେ ଗୋଟେ ମାଟିର ଗିଲାସ ବି ବନେଇ ପାରିବା, ଗୋଟେ ମାଟିର ମଟକା ବି ବନେଇ ପାରିବା, ଗୋଟେ ମାଟିର ଘର ବି ବନେଇ ପାରିବା, ତଥା ମାଟିର ମୂର୍ତ୍ତି ବି ବନେଇ ପାରିବା। ଠିକ୍ କହୁନି ବନ୍ଧୁଗଣ? ମୂର୍ତ୍ତି ହଉ, ଘର ହଉ, ଗିଲାସ ହଉ କି ମଟକା ହଉ, ଏ ଚାରିଟା ଜିନିଷର ଯେଉଁଟା ବେଶୀ, ଯେଉଁଟା ମୂଳଭୂତ ଜିନିଷ, ସେଟା ହେଉଛି ମାଟି। ମାଟିରୁ ହିଁ ସବୁକିଛି ତିଆରି ହେଇଛି। ବାସ୍ ତା ଆକାରଟା ଅଲଗା, ତା ସ୍ୱଭାବଟା ଅଲଗା ହେଇଯାଉଛି, ଆଉ ତା କାର୍ଯ୍ୟଟା ଅଲଗା ହେଇଯାଉଛି। ଯେତେବେଳକୁ ଆମକୁ ସୁରକ୍ଷା ଦରକାର, ଆମକୁ ରହିବା ପାଇଁ ଗୋଟେ ଜିନିଷ ଦରକାର, ଗୋଟେ ବସ୍ତୁ ଦରକାର, ସେତେବେଳକୁ ଆମେ ସେ ମାଟିରୁ ଗୋଟେ ଗୃହ ନିର୍ମାଣ କରୁଛେ। ଠିକ୍ କହୁନି ବନ୍ଧୁଗଣ? ଯେତେବେଳକୁ ଆମକୁ ପାଣି ପିଇବା ଯୋଗୁଁ କିଛି ବି ଏମିତିଆ ଜିନିଷ ଦରକାର ଯେଉଁଥିରେ ପାଣି ରଖାଯିବ, ତଥା ସେଇଥିରେ ପାଣି ରଖିକି ଆମେ ପାଣି ପିଇପାରିବା। ସେଇଥିପାଇଁ ଆମେ କ'ଣ କରୁଛେ? ଗୋଟେ ମାଟିର ଗିଲାସ ନିର୍ମାଣ କରୁଛେ। ଯେତେବେଳକୁ ଆମେ ଭାବୁଛେ କି ଆମେ ଆମ ଭଗବାନଙ୍କ ପ୍ରତି ଏତେ ଶ୍ରଦ୍ଧା ବଢ଼ିଯାଇଛି କି ଆମେ ଗୋଟେ ମୂର୍ତ୍ତି କରିକି, ଗୋଟେ ମାଟିର ମୂର୍ତ୍ତି କରିବା ତଥା ତା ଦେହରେ ପ୍ରାଣ ସ୍ଥାପନ କରିବା, ସେତେବେଳକୁ ଆମେ ମନ୍ଦିରରେ ମୂର୍ତ୍ତିରେ ସ୍ଥାପନ କରୁଛେ। ଏଇଟା କେବଳ ମାଟି ସହିତ ନୁହେଁ, ଆମେ ପଥର ସହିତ ବି କରିପାରିବା। ସେଇ ପଥରରୁ ଘର ବି ହେଉଛି, ଇଟା ରୁ ଘର ବି ହେଉଛି, ଠିକ୍ କହୁନି? ଆଉ ସେଇ ପଥରରୁ ମୂର୍ତ୍ତି ବି ହେଉଛି।
ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଏଇଟା କି ଜିନିଷଟା ଗୋଟେ, ମୂଳଭୂତ ଜିନିଷଟା ଗୋଟେ, କେବଳ ତା ସ୍ୱରୂପଟା, ଆକାରଟା ବଦଳି ଯାଉଛି ସମୟ ପରିସ୍ଥିତି ହିସାବରେ, ଉଦ୍ଦେଶ୍ୟ ହିସାବରେ। ଠିକ୍ ସେଇ ପ୍ରକାର ଭଗବାନ ବି ଗୋଟେ, କିନ୍ତୁ ତା ସମୟ, କାର୍ଯ୍ୟକଳାପ ତଥା ଉଦ୍ଦେଶ୍ୟ ହେତୁ ସେ ବହୁ ରୂପରେ ଦେଖାଯାଉଛନ୍ତି। ଯେତେବେଳକୁ ସେଇ ପରମାତ୍ମା ପାଳନ କରିବା ପାଇଁ ଆସନ୍ତି, ତାକୁ କୁହନ୍ତି ବିଷ୍ଣୁ। ଆଉ ଯେତେବେଳକୁ ସେ ସଂହାରକ ହେଇଯାଆନ୍ତି, ସେ ଶିବ। ଆଉ ଯେତେବେଳକୁ ସେ ରଚୟିତା, ତାକୁ ବ୍ରହ୍ମ। ଏହାକୁ ଆଉ ଗୋଟେ ଦୃଷ୍ଟିକୋଣ ବି ବୁଝିପାରିବା, ଯେମିତିକି ସୁନା। ହଁ, ସୁନା ଦେଖନ୍ତୁ, ସୁନା ଗୋଟେ ଧାତୁ। ଆଉ ସେଇ ଧାତୁରୁ ଆପଣ କର୍ଣ୍ଣରେ ଇୟରିଙ୍ଗ ବି ପିନ୍ଧୁଛେ, ନାକରେ ନୋଜ୍ ପିନ୍ ବି ପିନ୍ଧୁଛେ, ନେକଲେସ୍ ବି ପିନ୍ଧୁଛେ, ରିଙ୍ଗ ବି ପିନ୍ଧୁଛେ, ହାତର ଆଙ୍ଗୁଠି ବି ପିନ୍ଧୁଛେ। ଅର୍ଥାତ୍ ଧାତୁଟା ଗୋଟେ ରହିଲା, କିନ୍ତୁ ତା ଉଦ୍ଦେଶ୍ୟ ହେତୁ ସେ ବିଭିନ୍ନ ଆକାରରେ ବଦଳିଗଲା। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଭଗବାନ ଗୋଟେ। କେହି କେଉଁ ଜଗନ୍ନାଥ ବଡ଼, କେହି କେଉଁ ଶିବ ବଡ଼। ନା ବନ୍ଧୁଗଣ, ସମସ୍ତଙ୍କ ମଧ୍ୟରେ ତତ୍ତ୍ୱଟା ଗୋଟେ, ଖାଲି ରୂପ ସ୍ୱରୂପଟା ଅଲଗା। ସତ୍ୟ ଗୋଟେ ହେଇଥାଏ, କିନ୍ତୁ ଜ୍ଞାନୀ ଗୁଣୀ ଜଣମାନେ ସେଇ ଜିନିଷଟା ଅଲଗା ଅଲଗା ମାର୍ଗ ଦେଇକିନି ସେଇ ଜିନିଷକୁ ପରିଭାଷିତ କରନ୍ତି। ଆଉ ଅଜ୍ଞାନୀମାନେ ନା ତାକୁ ଭଲରେ ବୁଝିଥାନ୍ତି, ନା ବୁଝିବାକୁ ଚେଷ୍ଟା କରନ୍ତି, ଆଉ ନାଇଁ ତାକୁ ବୁଝିବା ପାଇଁ କ୍ଷମତା ଥାଏ। କିନ୍ତୁ ତା ମଧ୍ୟରେ ସେମାନେ ବିବାଦ କରନ୍ତି। ସିଏ କୁହେ ତାଟା ଠିକ୍, ଆଉ ମୁଁ କୁହେ ମୋଟା ଠିକ୍। ଏଇଥିରେ କ'ଣ ଲାଭ ହେଲା? କିଛି ନୁହେଁ, ସମୟର ବ୍ୟର୍ଥତା ହେଲା ତଥା ନିଜ ମାନସିକ ଶାନ୍ତି ବି ଆମେ ହରାଇଲେ।